ମୁମ୍ବାଇରେ ହାଇଡ୍ରାମା ଶେଷ। ଅପହରଣକାରୀଙ୍କ କବଳରୁ ଉଦ୍ଧାର ହେଲେ 17 ଶିଶୁ। ପୋଲିସ ଗୁଳିରେ ପ୍ରାଣ ହରାଇଛି ଅପହର୍ତ୍ତା ରୋହିତ ଆର୍ଯ୍ୟ। ଗୁରୁତର ଆହତ ଅବସ୍ଥାରେ ତାକୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତେବେ ହସ୍ପିଟାଲରେ ତାର ମୃତ୍ୟୁ ଘଟିଛି। ମୁମ୍ବାଇର ପୋୱାଇ ଇଲାକା ଅନ୍ତର୍ଗତ ଆରଏ ଷ୍ଟୁଡିଓରେ ହୋଇଥିବା ଏହି ହାଇ ପ୍ରୋଫାଇଲ ଅପହରଣ ନାଟକ। ଅପହର୍ତ୍ତା ରୋହିତ ଆରଏ ଷ୍ଟୁଡିଓରେ ଜଣେ କର୍ମଚାରୀ ଥିଲା। ଆରଏ ଷ୍ଟୁଡିଓ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରିବା ଲାଗି ସେ ଏକ ଭିଡିଓ ମେସେଜ ଜାରି କରିଥିଲା। ଏହା ସହ 17 ପିଲାଙ୍କୁ ପଣବନ୍ଦୀ ରଖିଥିଲା। ଏପରିକି କୋଠାରେ ନିଆଁ ଲଗାଇଦେବା ଲାଗି ବି ସେ ଧମକ ଦେଇଥିଲା। ସେ ଜଣେ ୟୁଟ୍ୟୁବର ଥିଲା। ଆର୍ଥିକ କାରଣକୁ ନେଇ ସେ ଏହି ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। ସେ ଜାରି କରିଥିବା ଭିଡିଓ ବାର୍ତ୍ତାରେ କହିଥିଲା, ତା କବ୍ଜାରେ କିଛି ଶିଶୁ ଅଛନ୍ତି, ସେମାନଙ୍କ ବୟସ 8ରୁ 14 ବର୍ଷ। ସେ ପିଲାଙ୍କୁ ଅଡିସନ ନାଁରେ ପୋୱାଇର ଷ୍ଟୁଡିଓକୁ ନେଇଥିଲା। ପରେ ସେଠାରେ ସେ ପିଲାଙ୍କୁ ପଣବନ୍ଦୀ ରଖିଥିଲା। ପ୍ରାୟ 2 ଘଣ୍ଟା ପରେ ପୋଲିସ ସେହି ଷ୍ଟୁଡିଓ ଭିତରକୁ ଯାଇଥିଲା ଏବଂ ରୋହିତକୁ ଗିରଫ କରିଥିଲା। ମାତ୍ର ସେ ପୋଲିସ ଉପରକୁ ଗୁଳି କରିବା ପରେ ତାକୁ ପୋଲିସ ଗୁଳି କରିଥିଲା।
यहाँ पर पिछले 3 दिन से ऑडिशन चल रहा था, तो पिछले 3 दिन से इसने फिर ये बंदे ने 3 दिन ऑडिशन फिर बढ़ाया। उसके बाद में इन्होंने 17 बच्चे जो थे इनके आज किडनैप करके ऐसा मैसेज आया अंदर से। जब ये डेली बच्चे खाना खाने बाहर आते थे, आज बच्चे कोई बाहर नहीं निकले। तो जब बच्चे बाहर नहीं निकले तो पेरेंट्स लोगों को भगदड़ मच गई। पुलिस ने फ़ोन किया होगा, अंदर से किसी ने पुलिस को फ़ोन किया होगा। तो पुलिस जब यहाँ पर आई तब पता चला कि बच्चे किडनैप हो गए। और जब बच्चे किडनैप हो गए, पूरी तरह से पूरी पुलिस की, मुंबई पुलिस की टीम पूरी अंदर गई थी और पूरे के पूरे बच्चों को सेफ्टी बाहर निकाला बच्चों को।